ଯୋଉ କୁହନ୍ତି ଯେମିତି ନିଧିବନରେ ଗୋପୀମାନଙ୍କର
ରାସଲୀଳା ହୁଏ ରାତିରେ। ଯେମିତି ଆମର ଜଗନ୍ନାଥ ମନ୍ଦିର ବି ଦେଖିବେ, ରାତି 2ଟାରେ ବନ୍ଦ ହେଲା ପହଡ଼। ଯେତେବେଳେ ପହଡ଼ ବନ୍ଦ ହୁଏ, ସମସ୍ତଙ୍କୁ କାଢ଼ି ଦିଅନ୍ତି। ଜଣେ ପଣ୍ଡାଙ୍କୁ ପଚାରୁଥିଲେ, କ'ଣ ହବ ବର୍ତ୍ତମାନ? ବୋଲେ, ଆରେ ଦେଖ, ଜଗନ୍ନାଥକୁ କେତେ ସୁନ୍ଦର ବଡ଼ ଶ୍ରୀଙ୍ଗାର ସଜେଇଲେ, ଫୁଲ ସଜେଇଲେ, କେତେ ସୁନ୍ଦର ସଜେଇଲେ, କ'ଣ ପାଇଁ? ଏବେ ପହଡ଼ ବନ୍ଦ ହେଲେ ସେ ବୃନ୍ଦାବନ ଯାଇକି ରାସଲୀଳା କରିବେ, ସେଥିଲାଗି ତାଙ୍କୁ ସଜା ହେଉଛି। ଏତେ ବଡ଼ ସିଙ୍ଗାର, ଏତେ ଫୁଲ ସଜେଇବାର କାରଣ କ'ଣ? ତାଙ୍କୁ ସଜା ହେଉଛି, ତମେ ସବୁ ଗଲା ପରେ ବନ୍ଦ ହେଲେ ସେ ବୃନ୍ଦାବନ ଯିବେ। ସେଇ କୃଷ୍ଣ ନା, ଯେଇ କୃଷ୍ଣ ସେଇ ଜଗନ୍ନାଥ। ସେ ବୃନ୍ଦାବନ ଯାଇକି ସେଠି ରାସଲୀଳା କରିବେ ଗୋପୀମାନଙ୍କ ସହିତ, ଅଥରେ ସକାଳକୁ ଆସିଯିବେ। ସେ ପଣ୍ଡା ମୋତେ କହୁଥିଲେ, କେତେ ସୁନ୍ଦର ତାଙ୍କ ନିୟମ ରୀତି ରିବାଜ ସବୁ କିଛି ଅଛି। ଆଉ ସକାଳେ ଯେତେବେଳେ ଉଠେଇବେ, ତାଙ୍କୁ ଡାକିବା ଆଉଥରେ, ପ୍ରଭୁ ଆସିଯାଆନ୍ତୁ, ଲୋକ ଆସିବେ ଦର୍ଶନ କରିବା ପାଇଁ। ତ ଏଇଠି ଦ୍ୱାରକାଧୀଶ ରୂପରେ ରହନ୍ତି, କିନ୍ତୁ ରାତି ତାଙ୍କୁ ବୃନ୍ଦାବନରେ ସଜାନ୍ତି, ଫୁଲରେ ସଜାନ୍ତି। ଦେଖନ୍ତୁ, ରାତି କିଛି ସୁନା ଇଏ ସବୁ ରଖନ୍ତିନି, ବୃନ୍ଦାବନ ଭଳିଆ ସଜାନ୍ତି। ତ ସେଇପରି ଭାବରେ ଭଗବାନ ଲୀଳା କରନ୍ତି ବୃନ୍ଦାବନରେ ଗୋପୀମାନଙ୍କ ସହିତ।